କିଏ ଏହି ନରେନ୍ଦ୍ର ମୋଦି? ଗରିବ ପରିବାରରୁ କେମିତି ହେଲେ ପ୍ରଧାନମନ୍ତ୍ରୀ? ମୋଦୀଙ୍କ ସଫଳତା ପଛରେ ରହସ୍ୟ କ'ଣ? ହଁ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ଏହା ଆଜି କେବଳ ଏକ ନାମରେ ସୀମିତ ନାହିଁ, ଏହା ବର୍ତ୍ତମାନ ବିଶ୍ୱରେ ଏକ ବ୍ରାଣ୍ଡ ଭାବେ ପରିଚିତ। ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କଠାରୁ ମୋଦି ସବୁବେଳେ କିଛି ଭିନ୍ନ ଅନ୍ଦାଜରେ କାମ କରିଥାନ୍ତି। ସେଥିପାଇଁ ସେ ଆଜି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ପରିଗଣିତ। ତେବେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜୀବନୀ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ସମସ୍ତେ ଇଚ୍ଛୁକ ରହିଛନ୍ତି। ଆସନ୍ତୁ ଜାଣିବା ତାଙ୍କର ଜୀବନୀରେ କିଛି ଖାସ୍ ରହସ୍ୟ ବିଷୟରେ। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜୁରାଟର ବଡ଼ନଗରରେ ହୋଇଥିଲା ମୋଦୀଙ୍କ ଜନ୍ମ। ତାଙ୍କର ପୁରା ନାମ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି। ପିଲାବେଳେ ସେ ଗୁଜୁରାଟର ଜାମନଗରର ସୈନିକ ସ୍କୁଲରେ ପଢ଼ିବାକୁ ଚାହୁଁଥିଲେ, ମାତ୍ର ଆର୍ଥିକ ସମସ୍ୟା କାରଣରୁ ତାହା ସମ୍ଭବ ହୋଇପାରିନଥିଲା। ଏଣୁ ପିଲାବେଳେ ସେ ଗୁଜୁରାଟର ମହେସାଣା ରେଳ ଷ୍ଟେସନରେ ଚା ବିକ୍ରି କରୁଥିଲେ। ଏହାପରେ ମାତ୍ର 18 ବର୍ଷ ବୟସରେ ସେ ନିଜ ପତ୍ନୀଙ୍କୁ ଛାଡ଼ି ସନ୍ନ୍ୟାସ ପଥରେ ଯାଇଥିଲେ। ଏହାର ପରବର୍ତ୍ତୀ ବର୍ଷ ସେ ଉତ୍ତର ଓ ଉତ୍ତର ପୂର୍ବ ଭାରତ ଯାତ୍ରା କରିଥିଲେ। ଏହି ଅବସରରେ ସେ ବେଲୁର ମଠ, ଆସାମର ସିଲିଗୁଡ଼ି ଓ ଗୌହାଟୀ, ଅଲମୋଡ଼ାର ଅଦ୍ୱୈତ ଆଶ୍ରମରେ ରହିଥିଲେ। ସେ କୌଣସି ସ୍ଥାନରେ ଅଧିକ ସମୟ ପର୍ଯ୍ୟନ୍ତ ନ ରହିବା ସହ କଲେଜ ଶିକ୍ଷା ସମାପ୍ତ କରିପାରିନଥିଲେ। ତେବେ 1971ରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଦିଲ୍ଲୀର ଜନସଂଘ ସତ୍ୟାଗ୍ରହରେ ସେ ସାମିଲ ହୋଇଥିଲେ। ଏହା ତାଙ୍କର ପ୍ରଥମ ରାଜନୈତିକ ଯାତ୍ରା ଥିଲା। ସେ ସମୟରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସରକାର ବାଂଲାଦେଶର ମୁକ୍ତି ବାହିନୀକୁ ଖୋଲା ସମର୍ଥନ ଦେଇନଥିଲେ। ଏହି କାରଣରୁ କିଛିଦିନ ପାଇଁ ମୋଦିଙ୍କୁ ତିହାର ଜେଲକୁ ଯିବାକୁ ମଧ୍ୟ ପଡ଼ିଥିଲା। 1972 ମସିହା ଅକ୍ଟୋବର 3 ତାରିଖ ରାଷ୍ଟ୍ରୀୟ ସ୍ୱୟଂ ସେବା ସଂଘ ଆର୍ଏସ୍ଏସ୍ରେ ଯୋଗ ଦେଇଥିଲେ ମୋଦି। ଏହାପରେ ଜରୁରୀକାଳୀନ ସମୟରେ ମୋଦିଙ୍କୁ ଆର୍ଏସ୍ଏସ୍ର ଗୁଜୁରାଟ ଲୋକ ସଂଘର୍ଷ ସମିତିର ସଚିବ ଭାବେ ନିଯୁକ୍ତି କରାଯାଇଥିଲା। ତେବେ ଜରୁରୀକାଳୀନ ପରିସ୍ଥିତି ପରେ ପରେ ଦିଲ୍ଲୀ ସ୍କୁଲ ଅଫ୍ ଓପନ୍ ଲର୍ଣ୍ଣିଂରୁ ରାଜନୀତି ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ ମୋଦି। ଏହାପରେ ଗୁଜୁରାଟ ୟୁନିଭର୍ସିଟିରୁ ଡିଷ୍ଟାନ୍ସ ଲର୍ଣ୍ଣିଂରେ ଏମ୍ଏ ପାସ୍ କରିଥିଲେ। ଅନ୍ୟପଟେ 1985ରେ ମୋଦିଙ୍କୁ ଆର୍ଏସ୍ଏସ୍ରୁ ବିଜେପିକୁ ପଠାଯାଇଥିଲା। 1987ରେ ମୋଦିଙ୍କ ନେତୃତ୍ୱରେ ହିଁ ବିଜେପି ଅହମ୍ମଦାବାଦ ନଗର ନିଗମ ନିର୍ବାଚନ ଜିତିଥିଲା। ଏହାପରେ ସେ ଗୁଜୁରାଟ ବିଜେପି ସଂଗଠନର ସଚିବ ଭାବେ ନିଯୁକ୍ତ ହୋଇଥିଲେ। 1990ରେ ଲାଲକୃଷ୍ଣ ଆଡଭାନୀଙ୍କ ରଥଯାତ୍ରାକୁ ସହଯୋଗ କରିଥିଲେ ମୋଦି। ଏହାପରେ କିଛି ବର୍ଷ ପାଇଁ ସେ ରାଜନୀତିରୁ ଦୂରେଇ ରହି ପୁଣି 1994ରେ ଫେରିଥିଲେ। ପରେ 1995 ଗୁଜୁରାଟ ବିଧାନସଭା ବିଜୟ ଶ୍ରେୟ ତାଙ୍କୁ ମିଳିବା ସହ ସେ ବିଜେପିର ରାଷ୍ଟ୍ରୀୟ ସଚିବ ନିଯୁକ୍ତ ହୋଇଥିଲେ। ତେବେ 1998ର ଗୁଜୁରାଟ ନିର୍ବାଚନର ଶ୍ରେୟ ମୋଦିଙ୍କୁ ମିଳିଥିଲା। 2001ରେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ ଓ 2014 ପର୍ଯ୍ୟନ୍ତ ଲଗାତାର ଏହି ପଦରେ ରହିଥିଲେ। ସେ କ୍ଷମତାରେ ରହି ଅନେକ ବିକାଶମୂଳକ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଥିଲେ। 2014ରେ ସେ ପ୍ରଥମ ଥର ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ। ତେବେ ଲଗାତାର ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହେବାରେ ମୋଦି ହେଉଛନ୍ତି ପ୍ରଥମ ଅଣକଂଗ୍ରେସ। 2014 ଓ 2019ରେ ସେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ରହିଛନ୍ତି। ମୋଦି ଜଣେ ଭଲ ବକ୍ତା ଭାବେ ପରିଚିତ। ସେହିପରି ମୋଦି କଡ଼ା ଇସ୍ତ୍ରୀ ହୋଇଥିବା ପୋଷାକ ପିନ୍ଧିବାକୁ ଖୁବ୍ ପସନ୍ଦ କରନ୍ତି। ମୋଦି ନିଜର ହିନ୍ଦୁ ଧର୍ମକୁ ନେଇ ଗର୍ବ କରିବା ସହ ଆଧ୍ୟାତ୍ମିକ ପରିବେଶରେ ରହିବାକୁ ବେଶୀ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।